ହୀରାକୁଦ ଜଳଭଣ୍ଡାରରେ ନିଷ୍କାସନ ହେଲା ପ୍ରଥମ ବନ୍ୟା ଜଳ। ପ୍ରଥମ ପର୍ଯ୍ୟାୟରେ ଆଜି 12ଟା ଗେଟ୍ ଖୋଲିବାର ନିଷ୍ପତ୍ତି ନିଆଯାଇଛି। ସକାଳୁ 11ଟା ସୁଦ୍ଧା 6ଟା ଗେଟ୍ ଖୋଲାଯାଇଛି। ପରମ୍ପରା ଅନୁସାରେ ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯାଇଛି। ପ୍ରତି ସେକେଣ୍ଡରେ 1,22,609 କ୍ୟୁସେକ୍ ଜଳ ଆସୁଥିବା ବେଳେ ମହାନଦୀ ପାଖକୁ ନ ଯିବା ପାଇଁ ସମସ୍ତଙ୍କୁ ସଚେତନ କରାଯାଇଛି। ମହାନଦୀ ତଟବର୍ତ୍ତୀ 12 ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସଚେତନ କରାଯାଇଛି। ଉପରପଟୁ ଛତିଶଗଡ଼ର କଲମା ବେରେଜର 56ଟି ଗେଟ୍ ଖୋଲାଯାଇଥିବା ବେଳେ ଆଜି ହୀରାକୁଦର 12ଟି ଗେଟ୍ ଖୋଲାଯିବ।
ଉପରମୁଣ୍ଡରେ ଆକ୍ଚୁଆଲି ବହୁତ ବର୍ଷା ହେଇଛି ଆମର ଯେଉଁ ଓଡ଼ିଶା ପଟ, ଯେଉଁ ସୁନ୍ଦରଗଡ଼, କୁଚିଣ୍ଡା ଆଉ ଝାରସୁଗୁଡ଼ାରେ। ତେଣୁ ଭେଡ଼େନ ଆଉ ଇବ୍ରେ ମାନେ ଜୋର ଇନଫ୍ଲୋ ଆସୁଛି। ଆଉ ସେଇ ହିସାବ ତାକୁ ଆଖିରେ ରଖିକି ଆମେ ବର୍ତ୍ତମାନ 12ଟା ଗେଟ୍ ଖୋଲିଛୁ, ମାନେ ଖୋଲିବାର ନିଷ୍ପତ୍ତି ନେଇଛୁ। କିନ୍ତୁ ଏଇ ଯେଉଁ ରେନଫଲ୍ ଗୁଡ଼ା ଆଇଏମ୍ଡିର ସବୁ ଆସେ 11ଟା ବେଳେ, 11ଟା ପରେ ପୁଣି ଆମେ ହିସାବ କରିକି ଦେଖିବୁ, ଯଦି ଦରକାର ପଡ଼ିବ ଖୋଲାଯାଇପାରେ, ଯଦି ଦରକାର ନ ପଡ଼ିବ 12ଟା କଣ୍ଟିନ୍ୟୁ କରିବ। ତଳ ମୁଣ୍ଡକୁ କିଛି ବିପଦ ନାହିଁ, କାରଣ 12ଟା ଗେଟ୍ 2 ଲକ୍ଷ କ୍ୟୁସେକ୍ ପାଣିରେ କିଛି ହେବନି।
ଆଗକୁ କ'ଣ ଅଛି ବର୍ଷା ଉପର ମୁଣ୍ଡରେ?
ଉପର ମୁଣ୍ଡରେ ଆଇଏମ୍ଡି ତ ଦେଇଛି ରେନଫଲ୍ ଅଛି ବୋଲି କହୁଛି, ଦେଖାଯାଉ କ'ଣ ହେଉଛି।
କେତେ ପାଣି ପାରା ବାହାରିବ 12ଟା ଗେଟ୍ ଦେଇକି?
12ଟା ଗେଟ୍ ଦେଇକି ଆମର 1,80,000 ପ୍ଲସ୍ ଆମର ଯେଉଁ ଯାଉଛି ପାୱାର ଚ୍ୟାନେଲ୍ ଆଉ କେନାଲରେ, ତେଣୁ ସେ ଲକ୍ଷେ ସେ 2,15,000। କଲମା 56ଟା ଗେଟ୍ ଖୋଲିଥିଲା କାଲି ସନ୍ଧ୍ୟା ସୁଦ୍ଧା। ନା, କଲମା ଗେଟ୍ରେ ଆମର ଏତେ ଇଏ ରହୁନି, କାରଣ ପାଣି ଆସିଲେ ସେ ବାଧ୍ୟ ଖୋଲିବ, ନହେଲେ ତାର ବନ୍ୟା ହେଇଯିବ।
ଏ ପାଣି ମୁଣ୍ଡୁଳିରେ କେତେ ସମୟ ଲାଗିବ ପହଞ୍ଚିବା ପାଇଁ?
40 ଘଣ୍ଟା ପାଖାପାଖି।
40 ଘଣ୍ଟା। ଇଏ ତଳ ମୁଣ୍ଡରେ ବନ୍ୟା ସ୍ଥିତି ସୃଷ୍ଟି କରିବ?
ନା, ପ୍ରଶ୍ନ ଉଠୁନାହିଁ, କୌଣସି ପ୍ରକାର ବନ୍ୟାର ଆଶଙ୍କା ନାହିଁ।
ମହାନଦୀରୁ ଶାଖା ନଦୀ ଗୁଡ଼ିକ ସେଠି କ'ଣ ସ୍ଥିତି କେମିତି ଅଛି ସବୁ?
ହଁ, ନାଇଁ, ସବୁ ତ ଫାଙ୍କା ଅଛି, ପ୍ରାୟ ନାହିଁ ଆଉ ପାଣି। ମୁଣ୍ଡୁଲିରେ ଲକ୍ଷେ, ଆରାଉଣ୍ଡ ଲକ୍ଷେ ଅଛି, ଆଉ ଏଠୁ ଯାଇ ଯାଇ କେତେ 2 ଲକ୍ଷ ଯିବ, 3 ଲକ୍ଷରେ କିଛି ହେବନି।
ଆଜି ପୁଣି 12ଟା ପରେ ବା 1ଟା ପରେ ଏ ସଂଖ୍ୟା 12ଟାରୁ ଅଧିକ ବଢ଼ିବ ନା?
ବଢ଼ିପାରେ, ସେଇଟା ହିସାବ କରି ଦେଖାଯିବ, ମାନେ କଣ୍ଟିନ୍ୟୁ କରିବ କିମ୍ବା ଦୁଇ ଚାରିଟା ବଢ଼ିପାରେ ଆଉ।
ଆଚ୍ଛା, ବଢ଼ିଲେ ସେ କୋଉ ଲେବୁଲ ଆସିଲା ପରେ କମେଇବେ ପୁଣି?
ନାଇଁ, ଏଇଥିରେ ହିଁ ସେ ଆମର ଯେଉଁ ଇନଫ୍ଲୋ ଆସେ, ଜଳସ୍ତର ଏଇ ମାସ ଶେଷ ସୁଦ୍ଧା 605 ରଖାଯିବ।
605 ହେବ। ଆଜି କ'ଣ ହେଲା ସାର୍? କିଏ କିଏ ଆସିଲେ ଗେଟ୍ ଖୋଲିବା ପୂର୍ବରୁ?
ହଁ, ଆମର ପୂଜା ଅର୍ଚ୍ଚନା କରାହେଲା। ଆମର ସମ୍ବଲପୁର ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଆସିଥିଲେ, ଗେଟ୍ ଖୋଲା ହେଇଛି ଆଉ।